ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲେ ପ୍ରାଥମିକ ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ନାରାୟଣ ସାହୁଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଶିକ୍ଷକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ପ୍ରାଥମିକ ଶିକ୍ଷକ ସଂଘ ଦେଇଥିବା ଦାବିପତ୍ର। ବେଗୁନିଆପଡ଼ା ବ୍ଲକ ଶିକ୍ଷକ ସଂଘ ମଙ୍ଗଳବାର ଦିନ ଏକ ଚାରି ଦଫା ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଲା, ଦୀର୍ଘ ବର୍ଷ ଧରି ଶିକ୍ଷକମାନଙ୍କ ଦରମା ପ୍ରତ୍ୟେକ ମାସର 1ରୁ 5 ତାରିଖ ମଧ୍ୟରେ ଦରମା ପାଇଯାଉଥିଲେ, କିନ୍ତୁ ଏହି ବିଇଓଙ୍କ ସମୟରେ ଦରମା ଠିକ୍ ଭାବରେ ମିଳୁନାହିଁ। ଜୁଲାଇ ମାସର ଦରମା ଅଗଷ୍ଟ ମାସ ସରିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସଂଘର ସଭାପତି ଏକାଧିକ ବାର ବିଇଓଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସମସ୍ତ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବର୍ଷିଆ ଏମ୍ଏସ୍ପି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ସମସ୍ତ ସେବା ପୁସ୍ତିକାର ବର୍ତ୍ତମାନ ସ୍ଥିତି ଲିପିବଦ୍ଧ କରାଯାଉ ଏବଂ 2015 ବେଚ୍ର ଦୁଇଟି ବକେୟା ବର୍ଦ୍ଧିତ ଦରମା ପ୍ରଦାନ କରାଯାଉ। ଅବସରପ୍ରାପ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ତ ବକେୟା ପ୍ରାପ୍ତ ତୁରନ୍ତ ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଉ। ଯଦି ଏକ ସପ୍ତାହ ମଧ୍ୟରେ ଉକ୍ତ ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘର ସଭାପତି ରବି ନାରାୟଣ ଶତପଥୀ ପ୍ରକାଶ କରିଛନ୍ତି। ଏଥିରେ ଉପସଭାପତି ପ୍ରମୋଦ ଚନ୍ଦ୍ର ରଥ, ଉପସଭାନେତ୍ରୀ ପ୍ରଭାସିନୀ ଦାସ, ସାଧାରଣ ସମ୍ପାଦକ ସୁଧାକର ପରିଡ଼ା, ବରିଷ୍ଠ ଶିକ୍ଷକ ପଙ୍କଜ କୁମାର ସେଠୀ, ରବୀନ୍ଦ୍ରନାଥ ମହାରଣାଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।